ଆଜି ରାଜ୍ୟରେ 3219 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1931 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1228 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,09,780କୁ ବୃଦ୍ଧି ପାଇଛି। ସେହିପରି କରୋନା କାରଣରୁ 24 ଘଣ୍ଟାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 731 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 400 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 217, ବାଲେଶ୍ୱରରୁ 194, ବରଗଡ଼ରୁ 185, ଗଞ୍ଜାମରୁ 169, ମୟୂରଭଞ୍ଜରୁ 137, ଯାଜପୁରରୁ 117 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 102 ଜଣ, କୋରାପୁଟରୁ 90, କେନ୍ଦ୍ରାପଡ଼ାରୁ 57, ଢେଙ୍କାନାଳରୁ 37, ସମ୍ବଲପୁରରୁ 78, ନୂଆପଡ଼ାରୁ 49, ସୁନ୍ଦରଗଡ଼ରୁ 60, ସୋନପୁରରୁ 26, ନୟାଗଡ଼ରୁ 62, କଳାହାଣ୍ଡିରୁ 37 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 60, ଗଜପତିରୁ 27, ଅନୁଗୁଳରୁ 66, ଭଦ୍ରକରୁ 87, ବଲାଙ୍ଗୀରରୁ 10, ବୌଦ୍ଧରୁ 36, କନ୍ଧମାଳରୁ 32 ଜଣ, ମାଲକାନଗିରିରୁ 13, ନବରଙ୍ଗପୁରରୁ 55, ରାୟଗଡ଼ାରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏ 80,770 ଜଣ ସୁସ୍ଥ ହୋଇଥିବା ବେଳେ 28,443 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 514ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 3 ଜଣ, ଭୁବନେଶ୍ୱରରୁ 2 ଜଣ, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ପୁରୀ, ଜଗତସିଂହପୁର, ସମ୍ବଲପୁରରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛରେ ଜଣେ ସାଇକୋ ଲେଡିଙ୍କ ସମ୍ପର୍କ ଥିବା ନେଇ ଆଦିତ୍ୟଙ୍କ ବାପାଙ୍କ ଅଭିଯୋଗ ପରେ ଏବେ ମୁହଁ ଖୋଲିଛନ୍ତି ସହଯୋଗୀ ବିକାଶ। ସେ କହିଛନ୍ତି, ସାଇକୋ ଲେଡି ବୋଲି ଯାହାକୁ କୁହାଯାଉଛି ସେ ସାଇକୋ କି ନୁହେଁ ସେ ଜାଣିନାହାନ୍ତି, କିନ୍ତୁ ସେ ବାଲେଶ୍ୱରର ଝିଅ। ଉଭୟଙ୍କ ପକ୍ଷରୁ ସହମତିରେ ସମ୍ପର୍କ ଥିଲା। ସେଇ ଝିଅ ସହିତ 6-7 ମାସ ତଳେ କଥା ହୋଇଥିଲେ ଆଦିତ୍ୟ। ସେଇ ଝିଅ ସହିତ ବିକାଶକୁ କଥା କରାଇବା ସେ କହିଛନ୍ତି। ସେଇ ଝିଅ ଆଶ୍ରମ ଆସିଥିଲେ, ସେଠାରେ ତାଙ୍କ ସହିତ ଦେଖା ହୋଇଥିଲା ବୋଲି ବିକାଶ କହିଛନ୍ତି। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଥିବା ବେଳେ ଦୁଇ ବନ୍ଧୁ ବିକାଶ ଏବଂ ପପୁ ପତ୍ନୀ ବିଦ୍ୟାଶ୍ରୀଙ୍କ ପଲିଗ୍ରାଫ ଟେଷ୍ଟ ସରିଥିବା ବେଳେ ଏବେ ସାମ୍ନାକୁ ଆସିଛି ଜଣେ ରହସ୍ୟମୟୀ ମହିଳାଙ୍କ ଭୂମିକା। ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, ହେଲେ ପାଣି କମିନି କି ବିପନ୍ନଙ୍କ ଦୁଃଖ ଦୂର ହୋଇନି। ରାଜ୍ୟରେ ବନ୍ୟାରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆରସି। ବନ୍ୟାରେ ବୁଡ଼ି କାନ୍ଥ ପଡ଼ି ମୋଟ 22 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆରସି। ବିପନ୍ନଙ୍କ ପାଇଁ ଦୁଃଖ ଆଣିଛି ବନ୍ୟା ପାଣି। ଗାଁ ଦାଣ୍ଡରେ ଜମି ରହିଛି 5 ଫୁଟ ଉଚ୍ଚତାର ପାଣି। ବର୍ଷା କମିଥିଲେ ବି ପାଣି ଛାଡ଼ିବାର ନାଁ ଧରୁନି। କଣାସ ବ୍ଲକ ଶିମିଳିପାଟଣା ଗାଁରେ ପାଣି ଜମି ରହିଛି, ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନରେ ପ୍ରାୟ 10 ଫୁଟ ଉଚ୍ଚରେ ବି ପାଣି ଜମି ରହିଥିବାରୁ ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଏଥିସହିତ ଗୃହପାଳିତ ପଶୁଙ୍କୁ ବି ସାଥିରେ ନେଇ ଘର ଛାତ ଉପରେ ଲୋକେ ମୁଣ୍ଡ ଗୁଞ୍ଜିଛନ୍ତି। କିଏ ତମ୍ବୁ ପକାଇ ରହୁଛି ତ କିଏ ଖୋଲା ଆକାଶ ତଳେ ଜୀବନ କାଟୁଛି। ଖାଦ୍ୟ ପାନୀୟ ଅଭାବ ବନ୍ୟା ବିପନ୍ନଙ୍କ ପାଇଁ ଉତ୍କଟ ସମସ୍ୟା ସୃଷ୍ଟି କରିଛି। ବନ୍ୟା ଜଳରେ ଏବେ ବି ଗାଁ, ମନ୍ଦିର, ବିଦ୍ୟାଳୟ, ଘର, ରାସ୍ତାଘାଟ ସବୁକିଛି ବୁଡ଼ି ରହିଛି। କୁଆଡ଼େ ଯୁଆଡ଼କୁ ଅନେଇବ ଖାଲି ପାଣି ହିଁ ପାଣି। ଏମିତି ଅବସ୍ଥାରେ କଣାସରେ ବନ୍ୟା ବିପନ୍ନ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି।